ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଳୋକ 9-10। ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶଃ ପରନ୍ତପଃ ନ ଯୁଧ୍ୟେତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବ ହଃ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ଅର୍ଥାତ୍ ସଞ୍ଜୟ କହିଲେ, ହେ ରାଜା, ଦୁଃଖିତରେ ଅର୍ଜୁନ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏ କଥା ଶୁଣି ହୃଷୀକେଶ ଉଭୟ ସୈନ୍ୟ ମଧ୍ୟରେ ସ୍ନେହରେ ବିଷାଦଗ୍ରସ୍ତ ଅର୍ଜୁନଙ୍କୁ କହିଲେ। ସର୍ବଜ୍ଞ ପ୍ରଭୁ ହୃଷୀକେଶେ କହିଲେ ଦୁଃଖିତ ମାନସେ, ଏଣୁ ମୁଁ ଯୁଦ୍ଧ ନ କରିବି କହିଣ ନୀରବ ଗାଣ୍ଡୀବୀ। ଏହା ଶୁଣିଣ ହୃଷୀକେଶ ରଙ୍ଗ ଧରେ ମନ୍ଦହାସ, ଉଭୟ ସୈନ୍ୟଙ୍କ ମଧ୍ୟରେ ଅର୍ଜୁନେ କହିଲେ ସ୍ନେହରେ।